ସମୟ। Praise the Lord, praise the Lord. ପ୍ରଭୁଙ୍କର ଧନ୍ୟବାଦ ହଉ। ସୁନ୍ଦର ଗୋଟେ ପରିବେଶ ପ୍ରସ୍ତୁତ କରାଯାଏ ବାକ୍ୟ ଦ୍ୱାରା, ଗୀତ ଦ୍ୱାରା, ଯାହାଦ୍ୱାରା ଆତ୍ମିକ ଚିନ୍ତନକୁ ଆମମାନଙ୍କ ମଧ୍ୟରେ ରଖିବାର ସମୟ ଆସେ। ତା ପାଇଁ ମୁଁ ଈଶ୍ୱରଙ୍କୁ ବିଶେଷ ଧନ୍ୟବାଦ କରୁଛି। ଅନଲାଇନରେ ଯେତେ ଆମେ ଆଜି ଜଡ଼ିତ ଅଛୁ, ସମସ୍ତଙ୍କ ନିମନ୍ତେ ଈଶ୍ୱରଙ୍କୁ ଧନ୍ୟବାଦ। ବାର୍ତ୍ତା ନିମନ୍ତେ ଆମେମାନେ ଗୋଟିଏ ଅଂଶ ପଢିବା, ଯାହା ଦ୍ୱିତୀୟ କରିନ୍ଥୀୟ 13 ପର୍ବ ତାହାର 13 ପଦ ପଢିବା। ଦ୍ୱିତୀୟ କରିନ୍ଥୀୟ 13 ପର୍ବ 13 ପଦକୁ ଯିବା। ଦ୍ୱିତୀୟ କରିନ୍ଥୀୟ 13 ପର୍ବ 13 ପଦ, ଏଠାରେ ପ୍ରକାର ଲେଖାଯାଏ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ଈଶ୍ୱରଙ୍କର ପ୍ରେମ ଓ ପବିତ୍ର ଆତ୍ମାଙ୍କ ସହଭାଗିତା ତୁମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଜୀବିତ ତ୍ରାଣକର୍ତ୍ତା ଈଶ୍ୱର, ଗୌରବ, ପ୍ରଶଂସା, ମହିମା ହଉ। ପ୍ରତ୍ୟେକ ପ୍ରାତରେ ପ୍ରଭୁ ତୁମର ପବିତ୍ର ନାମରେ ଏକତ୍ରିତ ହେବା ପାଇଁ, ତୁମ ନିକଟବର୍ତ୍ତୀ ହେବା ପାଇଁ ଆମକୁ ସମୟ ଦଉଛ ଅନଲାଇନରେ, ସେଥିପାଇଁ ତୁମ ଧନ୍ୟବାଦ ହଉ। ପ୍ରଭୁ, ପ୍ରତ୍ୟେକ ଦିନ ତୁମରି ବାକ୍ୟ ଆମେ ଶ୍ରବଣ କରି ଆସୁଛୁ। ନୂତନ ଚିନ୍ତାଧାରା, ନୂତନ ବଳ, ବିଶ୍ୱାସ ଆମମାନଙ୍କ ଜୀବନରେ ଦେଇ ଆସୁଅଛୁ, ସେଥିପାଇଁ ଧନ୍ୟବାଦ। ଆଜି ମୋତେ ସୁନ୍ଦର ଅବସର ଦେଇ, ଯାହା ମୋ ପ୍ରତି ତୁମର ଅନୁଗ୍ରହ ରଖି ଯାହା ପ୍ରସ୍ତୁତ ହବାକୁ ମୋତେ ଶକ୍ତି ଯୋଗାଇଲ, ତୁମର ଜ୍ଞାନ ବୁଦ୍ଧିରେ ପ୍ରଭୁ ବିଭିନ୍ନ ବିଷୟକୁ ପ୍ରଭୁ ସଂଗ୍ରହ କରିବା ପାଇଁ, ତା ପାଇଁ ଧନ୍ୟବାଦ ଜଣାଉଛି। ପବିତ୍ର ଆତ୍ମା, ଆମ ସମସ୍ତଙ୍କୁ ତୁମେ ନିଜେ ବକ୍ତା ଥାଇ କଢ଼ାଇ ନିଅ। ତୁମ ମୁଖରୁ ଆମେ ପ୍ରଭୁ ତୁମର ପବିତ୍ର ଚିନ୍ତାଧାରା ଆମେ ଶ୍ରବଣ କରିବୁ, ଗ୍ରହଣ କରିବୁ, ତାପରେ ଅମଳ କରିବୁ ଆଉ ସେ ପବିତ୍ର ଚିନ୍ତାରେ ବଞ୍ଚିବୁ। ଏଥିପାଇଁ ଆମ ସମସ୍ତଙ୍କୁ ଦୟାକରି ସାହାଯ୍ୟ କର। ପିତା, ଏ ସମୟରେ ମୁଁ ନିଜକୁ ତୁମ ହସ୍ତରେ ରଖୁଛି। ମୁଁ ଜଣେ ଦୁର୍ବଳ ମନୁଷ୍ୟଟି, ମୋର ଶକ୍ତିଦାତା, ବଳଦାତା, ବ୍ୟବହାରକାରୀ ଈଶ୍ୱର ଥାଇ ମୋ ପ୍ରତି ଆଉ ଯେତେ ଭାଇ ଭଉଣୀମାନେ ଆଜି ଆମେ ଜଡ଼ିତ ଅଛୁ, ସମସ୍ତଙ୍କ ପ୍ରତି ଆପଣ ଆଶୀର୍ବାଦ ରଖ। ଧନ୍ୟବାଦ ଦେଇ ସମସ୍ତ ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ କରୁ, ଆମେନ୍, ଆମେନ୍। ପ୍ରଭୁ ଈଶ୍ୱରଙ୍କର ଧନ୍ୟବାଦ ହଉ। ପ୍ରଭୁ ଏ ସୁନ୍ଦର ଅବସର ଆମମାନଙ୍କୁ ଦେଲେ। ରିସେଣ୍ଟଲି ଆମେ 16/6 ତାରିଖରେ ମାସରେ ଆମମାନଙ୍କୁ ତ୍ରିଏକ ଈଶ୍ୱରଙ୍କର ପର୍ବ ପାଳନ କଲୁ। ୟା ପୂର୍ବରୁ ମୁଁ ଦୁଇଟି ଚିନ୍ତାଧାରାରେ ରହିଥିଲି, ପବିତ୍ର ଆତ୍ମା ଈଶ୍ୱରଙ୍କର ପର୍ବରେ କିଛି କହିବି, କିନ୍ତୁ ଯେତେବେଳେ ଡେଟ୍ ବଢି ବଢି ଗଲା, ତାହେଲେ ଠିକ ସେଇ ସମୟ ଆସିଲା ପବିତ୍ର ଆତ୍ମାଙ୍କର ପର୍ବର କିଛି ଚିନ୍ତାଧାରା ଯାହା ଆମେ ଶୁଣି ଆସୁଛୁ, କିନ୍ତୁ ଆଜି ଈଶ୍ୱର ଯୋଉଭଳି ଭାବରେ ଆମକୁ ବୁଝାଇବାକୁ ଇଚ୍ଛା କରୁଛନ୍ତି, ଆମେ ଚେଷ୍ଟା କରିବା ସେ ଅନୁସାରେ ବୁଝିବା ପାଇଁ। ତେବେ ଗୋଟିଏ ଏଇ ବିଷୟକୁ ଧ୍ୟାନ ମଣ୍ଡନ କରୁ କରୁ ଗୋଟେ ସୁନ୍ଦର ଚିନ୍ତାଧାରା ପ୍ରଭୁ ପ୍ରସ୍ତୁତ ହେବା ନିମନ୍ତେ ସାହାଯ୍ୟ କଲେ, ଯାହା ଆପଣମାନଙ୍କୁ ଆଜି ସେୟାରିଂ କରିବା ପାଇଁ ପ୍ରଭୁ ମତେ ସମୟ ଦେଇଛନ୍ତି। ଆଉ ଓଟି ଗସ୍ପେଲ ଯୋଉ ପୁରାତନ ନିୟମରୁ, ସୁସମାଚାରରୁ ଏବଂ ଯୋଉ ଚିଠା ଗୁଡାକ ଅଛି, କେମିତି ଭାବରେ ତ୍ରିଏକ ଈଶ୍ୱରଙ୍କର ବିଷୟରେ ଲେଖାଯାଇଛି, ତାହାକୁ ଆମେ ସଜାଇକି ଗୋଟେ ସୁନ୍ଦର ଫର୍ମୁଲାରେ ତାକୁ ଆମେ ବୁଝିବାକୁ ଚେଷ୍ଟା କରିବା। ତେବେ ପ୍ରଥମ ଶବ୍ଦ ଆଜି ଆମେ ନେବା, କିନ୍ତୁ ତା ପୂର୍ବରୁ ମୁଁ କିଛି ବିଷୟ ସେୟାରିଂ କରିବି, ତାପରେ ଆଜିର ତ୍ରିଏକ ଈଶ୍ୱରଙ୍କର ଆଲୋଚନାକୁ ଆମେ ଯିବା। ତ ପରମେଶ୍ୱର ଯୋଉ ସୁନ୍ଦର, ପବିତ୍ର ଓ ଚମତ୍କାର ସୃଷ୍ଟିରେ ମନୁଷ୍ୟକୁ ତା ସୃଷ୍ଟିର ମୁକୁଟ ଭାବରେ ତାକୁ ସ୍ଥାପନ କଲେ, ସେଇ ମନୁଷ୍ୟ ବିଷୟରେ କୁହାଯାଏ, ଗୀତ ସଂହିତା 53 ପର୍ବ 1 ପଦରେ ଲେଖାଯାଏ, ପରମେଶ୍ୱର ନାହାନ୍ତି ବୋଲି ମୂର୍ଖ ଆପଣା ଆପଣା ମନେ କହିଅଛି। ଅନେକ ବୈଜ୍ଞାନିକ ଜଣେ ଆସୁଛନ୍ତି, ବିଶ୍ୱ ବ୍ରହ୍ମାଣ୍ଡ ତା ଆପେ ଆପେ ତିଆରି ହୋଇଛି। ଡାରୱିନ ଥିଓରି ହଉ ବା ବିଗ୍ ବ୍ୟାଙ୍ଗ ଥିଓରି ହଉ, ଯୋଉ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ ଭାବରେ ଯାହା ହଜାର ହଜାର ବର୍ଷ ରହିଥିଲା। Recent evolution of earth through time ବୋଲି ଗୋଟେ ବିଷୟ ଆସିଥିଲା। ସେଠି ମୁଁ ଦେଖୁଥିଲି ଅର୍ଥ ଗୋଟେ ଅଗ୍ନିପିଣ୍ଡ ଭାବରେ 4.5 ବିଲିୟନ ଇୟର୍ସ ଆଗରୁ ରହିଥିଲା ବୋଲି ସେ ତାଙ୍କର ଚିନ୍ତାଧାରା ଦିଅନ୍ତି। ଦ୍ୱିତୀୟରେ ସେ ଦିଅନ୍ତି, ଅର୍ଥ 2.3 ବିଲିୟନ ଇୟର ପରେ ଧୀରେ ଧୀରେ ତାହା କୁଲ ହବା ଆରମ୍ଭ ହେଇଛି। ଆଉ ବର୍ତ୍ତମାନ ଯୋଉ ଏର୍ଥରେ ଆମେ ରହିଛୁ, ଗ୍ରୀନ ବା ବ୍ଲୁ ବୋଲି ଯାହାକୁ ଆଜି ଆମେ ଚିନ୍ତା କରିପାରୁ, ଆଉ ତାହା ତା ପରବର୍ତ୍ତୀ ବିଷୟ ବୋଲି ସେ କହନ୍ତି। ତେବେ ଈଶ୍ୱରଙ୍କର ସ୍ଥାନ ଏଠି କୋଉ ଜାଗାରେ ଅଛି ଆମେ ବୁଝିପାରିବା। ଆଉ ସେଥିପାଇଁ ଏଇଥର ମୁଁ ମଧ୍ୟ ଚର୍ଚ୍ଚରେ ପ୍ରଶ୍ନ କରିଥିଲି ଯେ ଆପଣ କଣ ଚିନ୍ତା କରନ୍ତି, is there God? ଈଶ୍ୱର ଅଛନ୍ତି କି? ଏଇ ଯୋଉ ପ୍ରଶ୍ନ ଆମମାନଙ୍କ ମଧ୍ୟରେ ଦିଆଯାଏ, ସେ ପ୍ରଶ୍ନର ଉତ୍ତର ଆଜି ଆମେ ବାହାର କରିବାକୁ ଚେଷ୍ଟା କରିବା। How can you prove that there is a God? ଈଶ୍ୱର ଅଛନ୍ତି କେମିତି ଆମେ ପ୍ରମାଣ ଦେଇପାରିବା? ଅନେକ ବର୍ଷ ତଳେ ଏଇ ଯୋଉ ସୁନ୍ଦର ଚିନ୍ତାଧାରା ଆସିଥିଲା, ପ୍ରଥମ ବିଷୟ କୁହାଯାଏ କ୍ରିଏସନ। ଆଉ କ୍ରିଏସନ ହଉଛି ସବୁଠୁ ବଡ ପ୍ରମାଣ ଈଶ୍ୱରଙ୍କ ବିଷୟରେ। ରୋମୀୟ 1 ପର୍ବ 20 ପଦ ଯଦି ଆମେ ପଢିବା, ଆଜି ଫେଲୋସିପର ଚିନ୍ତାଧାରା ଅଛି, ତେବେ କେହି ଯଦି ହେଲ୍ପ କରିପାରୁଛନ୍ତି ପଢିବାରେ, ଆପଣମାନେ ସାହାଯ୍ୟ କରିପାରିବେ। ରୋମୀୟ 1 ପର୍ବ 20 ପଦ, ରୋମୀୟ 1 ପର୍ବ 20 ପଦ।
ଅତଏବ ଏହି କାରଣରୁ ମୁଁ ଆପଣମାନଙ୍କୁ ମୋ ସହିତ ସାକ୍ଷାତ ଓ କଥାବାର୍ତ୍ତା କରିବାକୁ ଅନୁରୋଧ କଲି, କାରଣ ଇସ୍ରାଏଲ ଭରସା ଯୋଗୁଁ ମୁଁ ଏହି ଜଞ୍ଜିରରେ ବନ୍ଧା ଯାଇଅଛି।
ରୋମୀୟ 1 ପର୍ବ 20 ପଦ।
ଜଗତର ସୃଷ୍ଟି କାଳାବଧି ତାହାଙ୍କର ଅଦୃଶ୍ୟ ଗୁଣସମୂହ, ଅର୍ଥାତ୍ ତାହାଙ୍କର ଅନାଦି ଅନନ୍ତ ଶକ୍ତି ଓ ଈଶ୍ୱରତ୍ୱ ସୃଷ୍ଟି ବସ୍ତୁଗୁଡ଼ିକ ଦ୍ୱାରା ବୋଧଗମ୍ୟ ହୋଇ ସୃଷ୍ଟି ରୂପେ ପ୍ରତୀୟମାନ ହୋଇଅଛି, ସ୍ପଷ୍ଟ ରୂପେ ପ୍ରତୀୟମାନ ହୋଇଅଛି, ଯେପରି ସେମାନଙ୍କର ଉତ୍ତର ଦେବାର ବାଟ ନଥାଏ।
ନଥାଏ। ତ ପ୍ରତ୍ୟେକ ବିଷୟ ଯୋଉ ସୃଷ୍ଟି ସୁନ୍ଦର ଈଶ୍ୱର କରିଛନ୍ତି, ସ୍ପଷ୍ଟ ରୂପେ ତାହା ପ୍ରତୀୟମାନ ହଉଛି, ଜଣା ଯାଉଛି, ସେମାନଙ୍କର ଉତ୍ତର ଦେବା ବାଟ ନଥାଏ। Is there is God? ସେ ସୁନ୍ଦର ପ୍ରମାଣ ଆମେ ଦେଖିବାକୁ ପାଉଛୁ, ଆଉ ତାହା କ୍ରିଏସନ ଆମକୁ ସ୍ପଷ୍ଟ ଭାବରେ ବୁଝାଏ। ଦ୍ୱିତୀୟ ଆଜି ପଏଣ୍ଟ ଆମେ ନେବା ବୁଝିବା ପାଇଁ ସ୍କ୍ରିପଚର, ତାଙ୍କର ଧର୍ମଶାସ୍ତ୍ର ବୁଝାଏ। ଯୋହନ 1 ପର୍ବ 3 ପଦକୁ ଯଦି ଆମେ ଯିବା, ଯୋହନ 1 ପର୍ବ 3 ପଦ।
ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା, ଆଉ ଯେ ସମସ୍ତ ସୃଷ୍ଟ ହୋଇଅଛି, ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟି ହୋଇନାହିଁ।
ହୋଇନାହିଁ, ଗୋଟିଏ ମଧ୍ୟ ତାଙ୍କ ବିନା ସୃଷ୍ଟି ହେଇନାହିଁ। ତୃତୀୟ ବିଷୟ ଆଜି ବୁଝିବାକୁ ଚେଷ୍ଟା କରିବା, ଭିଜନ, ଦର୍ଶନ। ମୋଶା ଚାହୁଁଥିଲେ ଯେ ଈଶ୍ୱରଙ୍କୁ ଦେଖିବା ପାଇଁ, ଯୋଉ ଈଶ୍ୱର ଅଦୃଶ୍ୟ ଭାବରେ ଏତେ ସୁନ୍ଦର ଭାବରେ କାର୍ଯ୍ୟ କରି ଯାଉଛନ୍ତି, ପ୍ରତିଟି ଷ୍ଟେପରେ ତାଙ୍କର କାର୍ଯ୍ୟ ମୁଁ ଦେଖିବାକୁ ପାଉଛି, ଅଗ୍ନିସ୍ତମ୍ଭ ମେଘସ୍ତମ୍ଭ ଭାବରେ ଦେଖିବାକୁ ପାଉଛି। ସେ ଈଶ୍ୱର କେମିତି ଥିବେ, ଯାହା ଯାତ୍ରା ପୁସ୍ତକ 33 ପର୍ବ 18 ପଦରେ ଆମେ ଦେଖିବାକୁ ପାଉ। ଦେଖିବାକୁ ସେ ଇଚ୍ଛା କରୁଛନ୍ତି। ଯାତ୍ରା 33:18।
ପୁଣି ସେ କହିଲେ, ବିନୟ କରୁଅଛି, ତୁମ୍ଭେ ମୋତେ ଆପଣା ମହିମା ଦେଖାଅ। ଆମେନ୍।
ହଁ, ସେ ଚାହିଁଲେ, ପ୍ରଭୁ ମୁଁ ତୁମର ମହିମା ଦେଖିବାକୁ ଚାହୁଁଛି, ମୁଁ ଦେଖି ଆସୁଛି ତୁମର କାର୍ଯ୍ୟ, କିନ୍ତୁ ତୁମକୁ ମୁଁ ଅଳ୍ପ ଦେଖିବାକୁ ଚାହୁଁଛି, କିଭଳି ଭାବରେ ତୁମ ସେହି ବିଷୟକୁ ମୁଁ ଆଉ ବୁଝିପାରେ। ପାଉଲଙ୍କର ଜୀବନ ସେତେବେଳେ ପରିବର୍ତ୍ତନ ହେଲା ଯେତେବେଳେ ପ୍ରେରିତ 9 ପର୍ବକୁ ଆମେ ଯାଉ, ତାହା ପଢିବା ନାହିଁ, ଲମ୍ବା ଅଛି। ତ ପ୍ରେରିତ 9 ପର୍ବରେ ଦେଖ ପାଉ, ଦମେଶକ ସେ ଯେତେବେଳେ ଯାଉଥିଲେ, ଏନକାଉଣ୍ଟର ୱିଥ୍ ଗଡ୍ ଯାହା ହେଲା, ସେତେବେଳେ ସେ ଈଶ୍ୱରଙ୍କର ଦର୍ଶନ ପାଉଛନ୍ତି। ଆଉ ଈଶ୍ୱର ପ୍ରଭୁ ଯୀଶୁ ତାଙ୍କୁ ପ୍ରେରଣ କରୁଛନ୍ତି, ତୁମେ ମୋ ନିମନ୍ତେ ବ୍ୟବହାର ହବ। ତେବେ ତିନିଟା ବିଷୟ ଆମେ ଦେଖିଲୁ, କ୍ରିଏସନ ଦେଖିଲୁ, ଆଉ ସ୍କ୍ରିପଚର ଦେଖିଲୁ, ଭିଜନ ଆମେ ଦେଖିଲୁ, ଆଉ ଲାଷ୍ଟ ବିଷୟ ଆମେ ଦେଖିବୁ ପ୍ରେୟର ଆନ୍ସର। ଯାହା ଆମେ ପ୍ରାର୍ଥନା କରୁ, ଈଶ୍ୱର ଆନ୍ସର ତାହାର ଦିଅନ୍ତି। ଏଥିପାଇଁ କୁହାଯାଏ religion versus science, religion versus science, ଧର୍ମ ବନାମ ବିଜ୍ଞାନ। ତା ଭିତରେ ପ୍ରତ୍ୟେକ ଧର୍ମରେ ଈଶ୍ୱର ଅଛନ୍ତି। ଜଣେ ବିଶ୍ୱାସ କରେ, ପ୍ରାର୍ଥନା କରେ, ଉତ୍ତର ଓ ଆଶୀର୍ବାଦ ତା ଜୀବନ ସେ ପାଏ। ଧନ୍ୟବାଦ କୃତଜ୍ଞ ସହିତ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସେ ବଳି ଉତ୍ସର୍ଗ ପ୍ରତ୍ୟେକ ଧର୍ମରେ ଆମେ ଦେଖିବାକୁ ପାଉଛୁ ବିଭିନ୍ନ ମାଧ୍ୟମରେ। ତେବେ ଆଉ ତିନିଟି ପ୍ରମାଣ ଆମେ ନେବା। ପ୍ରଥମ, ଏରୋପ୍ଲେନ। ଏରୋପ୍ଲେନ ଯଦି ଉଡ଼ି ଯାଉଛି, ଆମେ ପାଇଲଟକୁ ଦେଖି ପାରୁନା, ଆମେ କହିପାରିବା ନାହିଁ ପାଇଲଟ ସେଠାରେ ନାହିଁ ବୋଲି। ଦ୍ୱିତୀୟ ବିଷୟ କୁହାଯାଏ, ଦିନେ ମୁଁ ନ୍ୟୁଜ ପେପର ପଢୁଥିଲି, ଗୋଟେ ଛୋଟ ଆର୍ଟିକଲ ରହିଥିଲା ସେଠି। ସେ ବିଷୟ ମୁଁ ଦେଖୁଥିଲି ଯେ ଗୋଟେ ସାନ ପୁଅ ତାର ଭାଇକୁ ପଚାରୁଛି, ନଡିଆ ତ ଅଛି, ନଡିଆ ଭିତରେ କିଏ ଜଳ ଦେଲା? ସେ ପ୍ରଶ୍ନ ସେ ଆଣିଛି, ନଡିଆ ଭିତରେ ପାଣି କୋଉଠୁ ଆସିଲା? ଆଉ ତୃତୀୟ, ବିଏରେ ଗୋଟେ ସବଜେକ୍ଟ ଆମର ଥିଲା। ଯଦି ଆଜି କାହା ପାଖରେ ସେ ବହି ଅଛି, ବର୍ତ୍ତମାନ ତ ତାହା ପାଠ୍ୟ ଖସଡ଼ା ନାହିଁ ପରି ଲାଗୁଛି ମତେ। ସେଇ ବହି ବିଲିଭିଂ ଇନ୍ ଗଡ୍ ବୋଲି ଗୋଟେ ଲେସନ ଥିଲା, ବହି ତ ନାହିଁ, ଲେସନ ଥିଲା। ଆଉ ତାହା ଥିଲା ଇଂଲଣ୍ଡର ଗୋଟେ ଡକ୍ଟର, ଡକ୍ଟର ଏଜି କ୍ରନି ବୋଲି। ତିନିଟା ବିଷୟ, ଯିଏକି ସାଇଣ୍ଟିଷ୍ଟ ମଧ୍ୟ ଥିଲେ, ତାଙ୍କ ଜୀବନକୁ ଟର୍ନ କରିଦେଇଥିଲା। ଯିଏ ଗୋଟେ ଆଥେଇଷ୍ଟ ଭାବରେ, ଗୋଟେ ନାସ୍ତିକ ଭାବରେ ବଞ୍ଚୁଥିଲେ, ସେ ବୁଝିପାରିଲେ ଦେର୍ is someone, କିଏ ଜଣେ ଅଛନ୍ତି ୟା ପଛରେ। ଗୋଟେ ଇନସିଡେଣ୍ଟ, ଦ୍ୱିତୀୟ ଇନସିଡେଣ୍ଟ ତାଙ୍କ ଲାଇଫରେ ମୁଁ କହିବି, ଯୋଉଟା ମତେ ଦୁଇଟି ଇନସିଡେଣ୍ଟ ମନେ ପଡୁଛି। ଦିନେ ଗୋଟେ ନର୍ସ, ଯିଏକି ଫୋର୍ଥ କ୍ଲାସର ଥିଲେ, ସେ ଯିବା ସମୟରେ ଡକ୍ଟର ଏଜି କ୍ରନି ତାଙ୍କୁ ରାସ୍ତାରେ ଭେଟ ହଉଛନ୍ତି। ଆଉ ଭେଟ ହେଲା ପରେ ସେ ପଚାରୁଛନ୍ତି, ସିଷ୍ଟର, ଆପଣ କେମିତି ଅଛନ୍ତି? ସେତେବେଳେ ସେ କହିଲେ, ସାର୍, ମୁଁ ଭଲ ଅଛି। ନା, ମୋ ମନରେ ଗୋଟେ ପ୍ରଶ୍ନ ଆସୁଥିଲା ଅନେକ ଦିନରୁ, ମୁଁ ପଚାରିବାକୁ ଚାହୁଁଥିଲି। ସାର୍, ଠିକ ଅଛି, ଆପଣ ପଚାରନ୍ତୁ। ସେ ଆମେ ଏତେ ଦରମା ପାଉଛୁ, ତୁମର ଏତେ କମ ଦରମାରେ କେମିତି ତମେ ପରିବାରକୁ ମେଣ୍ଟେନ କରୁଛ? ଏ ପ୍ରଶ୍ନ ଯେତେବେଳେ ଡକ୍ଟର ଏଜି କ୍ରନି ପଚାରିଛନ୍ତି, ସେ ସିଷ୍ଟର ଗୋଟେ ବହୁତ ସୁନ୍ଦର ଉତ୍ତର ଦେଇଛନ୍ତି। ସେ କହିଛନ୍ତି, ଯୋଉ ଈଶ୍ୱରଙ୍କୁ ମୁଁ ବିଶ୍ୱାସ କରେ, ଯୋଉ ଈଶ୍ୱରଙ୍କୁ ମୁଁ ପ୍ରାର୍ଥନା କରେ, ଯୋଉ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ମୋର ପ୍ରଥମ ଧ୍ୟାନ ଦିଏ, ସେ ଈଶ୍ୱର ମତେ କଢାଇ ନଉଛନ୍ତି। ଆଉ ସେତେବେଳେ ଏଜି କ୍ରନି ବୁଝିପାରିଲେ ଯେ there is someone, କିଏ ଜଣେ ଅଛନ୍ତି ଯିଏକି ଜୀବନର ସେହି ସ୍ଥାନ, ଯୋଉ ସ୍ଥାନ କି ମୁଖ୍ୟ ସ୍ଥାନ, ସେ ସ୍ଥାନକୁ ଅଧିକାର କରିଛନ୍ତି। ଆଉ ବିଶ୍ୱାସରେ ବଞ୍ଚିବା ପାଇଁ, ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ, ସେଇ ଚିନ୍ତାଧାରା ବଢିବା ପାଇଁ ସାହାଯ୍ୟ କରୁଛନ୍ତି। ତେବେ ଈଶ୍ୱର ଅଛନ୍ତି, ତାହାର ସୁନ୍ଦର ପ୍ରମାଣ ଆମେ ଦେଖୁ ଦେଖୁ ତ୍ରିଏକ ଈଶ୍ୱର ଭାବରେ ସେ କାର୍ଯ୍ୟ କରି ଆସୁଛନ୍ତି, ତାହା ଆଜି ବୁଝିବା ପାଇଁ ଚେଷ୍ଟା କରିବା। ଜଣେ ପ୍ରଭୁଙ୍କର ଦାସ, ସେ ହେଉଛନ୍ତି ଦାନିଏଲ ୱେବଷ୍ଟର ବୋଲି। ସେ ଗୋଟେ ସୁନ୍ଦର ଚିନ୍ତାଧାରା ଆଣିଲେ, Arithmetics of heaven, arithmetics of heaven, one God in three person. ଏକ ଈଶ୍ୱର ତିନୋଟି ବ୍ୟକ୍ତିତ୍ୱ ଭାବରେ ତାଙ୍କର କାର୍ଯ୍ୟକୁ ରଖନ୍ତି। ତାକୁ ଆହୁରି ସରଳ ଭାବରେ ଯଦି ଆମେ ବୁଝିବାକୁ ଚେଷ୍ଟା କରିବା, ଅନେକ ଥର ଆମେ ଶୁଣି ଆସିଛୁ, ତଥାପି ଗୋଟେ ଏକ୍ସାମ୍ପଲ ମୁଁ ଦେବି। ୱାଟର, ପାଣିକୁ ଆମେ ତିନି ଭାଗରେ ବୁଝିପାରୁ, ତରଳ ଭାବରେ, କଠିନ ଭାବରେ ଏବଂ ବାଷ୍ପୀୟ ଆକାରରେ ଆମେ ତାକୁ ବୁଝିପାରୁ। ତେବେ ସେଇ ଈଶ୍ୱରଙ୍କର ବିଷୟରେ ଯଦିଓ ତ୍ରି ଏକ ଏଇ ଶବ୍ଦ କୌଣସି ଜାଗାରେ ବ୍ୟବହାର ହେଇନାହିଁ, କିନ୍ତୁ ବିଭିନ୍ନ ପଦ ପଦବୀ ଏ ବିଷୟ ଆମକୁ ସ୍ପଷ୍ଟ କରେ, ଦେର୍ is Trinity, ତ୍ରିଏକ ଈଶ୍ୱର। ତେବେ ଆଜି ତ୍ରିଏକ ଈଶ୍ୱରଙ୍କର ଯୋଉ ଫର୍ମୁଲା ଆମମାନଙ୍କର ଅଛି, ତାକୁ କ୍ରିଏସନରୁ ଆମେ ଆରମ୍ଭ କରି ବେନେଡିକ୍ସନ ପର୍ଯ୍ୟନ୍ତ, ଶେଷ ଆଶୀର୍ବାଦ ଯାହା ମୁଁ ପଢିଲି ତାହା ପର୍ଯ୍ୟନ୍ତ ଆଜି ବୁଝିବାକୁ ଚେଷ୍ଟା କରିବା। ଆଉ ପ୍ରଭୁ ଆମମାନଙ୍କୁ ଏ ବିଷୟରେ ସାହାଯ୍ୟ କରନ୍ତୁ, ତାହା ଆମମାନଙ୍କର ପ୍ରାର୍ଥନା। ତେବେ ପ୍ରଥମରେ ଆମେ ଦେଖିବା କ୍ରିଏସନ। କ୍ରିଏସନ ଷ୍ଟୋରି ଯଦି ଆମେ ଦେଖୁ, ପରମେଶ୍ୱର କହିଲେ, ଆଦି ପୁସ୍ତକ 1 ପର୍ବ 26 ପଦକୁ ଯଦି ଆମେ ଯିବା, ଆଦି ପୁସ୍ତକ 1 ପର୍ବ 26 ପଦ କଣ କହେ? ପ୍ରଥମ ଅଂଶରେ ଆଦି ପୁସ୍ତକ 1:26।
ଏ ଉତ୍ତାରୁ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟର ମନୁଷ୍ୟର ନିର୍ମାଣ କରୁ।
କରୁ। ଆମ୍ଭେ ଆପଣା ପ୍ରତିମୂର୍ତ୍ତି, ଆମ୍ଭେ ମାନେ ଆପଣା ପ୍ରତିମୂର୍ତ୍ତିରେ। ସେଥିପାଇଁ ଯୋଉ ବିଗିନିଂ ଅଫ କ୍ରିଏସନରେ ଯୋଉ ହିବ୍ରୁ ଶବ୍ଦ ୟୁଜ କରାଯାଇଛି ଏଲୋହିମ, ଯାହାକି ପ୍ଲୁରାଲକୁ ବୁଝାଏ, ପ୍ଲୁରାଲକୁ ବୁଝାଏ, ସିଙ୍ଗୁଲାର ତାହା ନୁହେଁ, ପ୍ଲୁରାଲ। ଏକ ଈଶ୍ୱରଙ୍କ ବିଷୟରେ ସେଠି ପ୍ରଥମ ଥର ଆମେ ଦେଖିବାକୁ ପାଉ। ତେବେ ଆପଣା ପ୍ରତିମୂର୍ତ୍ତିରେ ଈଶ୍ୱର ଆମମାନଙ୍କୁ ନିର୍ମାଣ କରିଛନ୍ତି। ସେ ଟପିକ ଉପରେ ମୋର ଚିନ୍ତାଧାରା ଥିଲା, କିନ୍ତୁ ହେଇପାରେ ପ୍ରଭୁ କେବେ ଯଦି ଆଉ ସୁଯୋଗ ଦିଅନ୍ତି, ତା ଉପରେ ଆମେ ଆଲୋଚନା କରିପାରିବା। ତେବେ ଏଠି ପ୍ରଥମ ପ୍ଲୁରାଲ ବିଷୟକୁ ଆମେ ଦେଖିବାକୁ ପାଉଛୁ। ଏବେ ଦ୍ୱିତୀୟ ପଦକୁ ଆମେ ଯିବା, ଆଉ ତାହା ହଉଛି ପର୍ସନିଫିକେସନ ଅଫ ୱିଜଡମ, ଯେ କିଭଳି ଗୋଟେ ବ୍ୟକ୍ତିତ୍ୱ ଭାବରେ ଆମେ ସେଇ ଜାଗାରେ ୱିଜଡମ, ଯାହାକି ହିତୋପଦେଶରେ ଆମେ ଦେଖିବାକୁ ପାଇବା। ହିତୋପଦେଶ 8 ପର୍ବ ତାର 22 31 ମଧ୍ୟରେ ଆମେ ଦେଖିବାକୁ ପାଇବା। ହିତୋପଦେଶ 8:22ରୁ 31 ମଧ୍ୟରେ ଆମେ ଟ୍ରିନିଟି ଇନଭଲ୍ଭ ଇନ୍ କ୍ରିଏସନ ଏ ବିଷୟକୁ ଆମେ ଦେଖିବାକୁ ପାଇବା। ହିତୋପଦେଶ 8:22ରୁ 31।
ପଢିବା କି?
ହଁ, ପଢନ୍ତୁ।
ସଦାପ୍ରଭୁ ନିଜ ଗତିର ଆରମ୍ଭରେ ତାହାଙ୍କ କର୍ମ ସକଳର ପୂର୍ବରେ ମତେ ଅଧିକାର କରିଥିଲେ। ଅନାଦି କାଳରୁ ଅବା ଆଦ୍ୟ କାଳରୁ ଅବା ପୃଥିବୀର ମୂଳ ସ୍ଥାପନର ପୂର୍ବରୁ ମୁଁ ସ୍ଥାପିତ ଅଛି। ବାରିଧି ସକଳ ନଥିବା ସମୟରେ, ନିର୍ଝର ସକଳ ଜଳପୂର୍ଣ୍ଣ ଥିବା ସମୟରେ ମୁଁ ଜନ୍ମିଅଛି। ପୁଣି ପର୍ବତଗଣ ଓ ଉପପର୍ବତଗଣ ସ୍ଥାପିତ ହେବା ପୂର୍ବରେ ମୁଁ ଜନ୍ମ ପାଇଅଛି। ସେ ସମୟରେ ଭୂମି କି ପ୍ରାନ୍ତର କି ଜଳତଟସ୍ଥ ଧୂଳିର ଅଗ୍ରିମାଂଶ ସେ ସୃଷ୍ଟି କରିନଥିଲେ। ଯେଉଁ ସମୟରେ ସେ ଆକାଶ ମଣ୍ଡଳ ସ୍ଥାପନ କଲେ, ସେ ସମୟରେ ମୁଁ ସେଠାରେ ଥିଲି। ଯେଉଁ ସମୟରେ ସେ ବାରିଧି ଉପରେ ଚକ୍ରାକାର ସୀମା ନିରୂପଣ କଲେ, ପୁଣି ଉପରିସ୍ଥ ଆକାଶ ମଣ୍ଡଳକୁ ଦୃଢ କଲେ ଓ ବାରିଧିର ପ୍ରବାହ ସକଳ ପ୍ରବଳ ହେଲା, ଜଳସମୂହ ଯେପରି ତାହାଙ୍କ ଆଜ୍ଞା ଲଙ୍ଘନ କରି ନପାରେ, ଏଥିପାଇଁ ଯେଉଁ ସମୟରେ ସେ ସମୁଦ୍ରର ସୀମା ନିରୂପଣ କଲେ ଓ ଯେଉଁ ସମୟରେ ଜଗତର ମଳଦ୍ୱାର ଚିହ୍ନିତ କଲେ, ସେହି ସମୟରେ ମୁଁ ତାହାଙ୍କ ନିକଟରେ କର୍ମକର୍ତ୍ତା ଥିଲି। ପୁଣି ମୁଁ ପ୍ରତିଦିନ ଆନନ୍ଦଦାୟୀ ହୋଇ ତାହାଙ୍କ ସମ୍ମୁଖରେ ସର୍ବଦା ଆନନ୍ଦ କଲି। ପୁଣି ତାହାଙ୍କ ଭୂମଣ୍ଡଳ ଆନନ୍ଦ କଲି ଓ ମନୁଷ୍ୟ ସନ୍ତାନଗଣ ସଙ୍ଗରେ ମୋହର ଆମୋଦ ଥିଲା।
ଧନ୍ୟବାଦ। ଏଠି ଲେଖାଯାଉଛି ୱାର୍କମ୍ୟାନ ଭାବରେ ମୁଁ ଈଶ୍ୱରଙ୍କ ସହିତ, ଯାହା ଆମେ ଯୋହନ 1 ପର୍ବ 1 ପଦରେ ମଧ୍ୟ ଆମେ ଦେଖିବାକୁ ପାଉ, ଯୋହନ 1:1ରେ ମଧ୍ୟ ଆମେ ଦେଖିବାକୁ ପାଉ, ଆମେ ପଢିବା ନାହିଁ। ତ ସେଇଠି ଆମେ ଦେଖିବାକୁ ପାଉଛୁ ଯେ ତ୍ରିଏକ ଈଶ୍ୱରଙ୍କର ଆଲୋଚନା ଓ କାର୍ଯ୍ୟ କ୍ରିଏସନ କରିବା ପଛରେ ମୁଁ ସଂକ୍ଷେପରେ ୟାକୁ କହିବା ପାଇଁ ଇଚ୍ଛା କରୁଛି। ସୃଷ୍ଟି ସମୟରେ ପ୍ରତ୍ୟେକ ଦିନ ସୃଷ୍ଟି ଯେତେବେଳେ ପରମେଶ୍ୱର କଲେ ବା ତ୍ରିଏକ ଈଶ୍ୱରଙ୍କର କାର୍ଯ୍ୟ ରହିଲା, ଉତ୍ତମ ଉତ୍ତମ ବୋଲି ଲେଖାଯାଉଛି। ଉତ୍ତମ ନିଶ୍ଚିତ ଭାବରେ ଗୁଡ ବିଷୟ ଆମେ ଇଂରାଜୀରେ ଦେଖୁ, ତାହା ଆନନ୍ଦକୁ ପ୍ରକାଶ କରୁଛି। ଆଉ ପ୍ରଭୁ ଯୀଶୁ ମଧ୍ୟ ଯେତେବେଳେ ଜଗତରେ ଆସିଲେ, ତାହା ମଧ୍ୟ ସେଠି ଆମେ ଆଡ୍ କରିକି ବୁଝିପାରିବା, ସେ ଆନନ୍ଦ କଲେ ମନୁଷ୍ୟ। କେହି ଯେତେବେଳେ ସୁସ୍ଥତା ପାଉଥିଲା, ତେବେ ସେ ବ୍ୟକ୍ତି, ସେ ପରିବାର, ଅନ୍ୟମାନେ ହିଁ ନୁହେଁ କି ଗୋଟେ ପାପି ଯଦି ମନ ପରିବର୍ତ୍ତନ କରୁଥିଲା, ସେଠି ଆନନ୍ଦ ଆସିବାର ବିଷୟ ଆମେ ଦେଖିବାକୁ ପାଉଛୁ। ସେଥିପାଇଁ ପ୍ରଭୁ ଯୀଶୁ ମଧ୍ୟ କହିଲେ, ଜଣେ ପାପି ଯଦି ମନ ପରିବର୍ତ୍ତନ କରେ, ସ୍ୱର୍ଗରେ ଆନନ୍ଦ ହୁଏ ବୋଲି ସେଇ ବାକ୍ୟର ପ୍ରମାଣ ଆମେ ଦେଖିବାକୁ ପାଉଛୁ। ତେବେ ପ୍ରଥମ ବିଷୟ ଆମେ ଦେଖିଲୁ କ୍ରିଏସନ। ଏବେ ଦ୍ୱିତୀୟ ବିଷୟକୁ ଯିବା, ରିଡାମ୍ପସନ, ଉଦ୍ଧାର କାର୍ଯ୍ୟ ପ୍ରଭୁ କେମିତି କଲେ। ଯେତେବେଳେ ମନୁଷ୍ୟ ପାପରେ ପତିତ ହେଲା, ତାକୁ ଉଦ୍ଧାର ଆଡ଼କୁ ପରମେଶ୍ୱର ଏବେ କଢେଇ ଆଣୁଛୁ। ତେବେ ଉଦ୍ଧାର ବିଷୟରେ ଆମେ ଗୋଟିଏ ପଦ ଖାଲି ପଢିବା, ଅବଶ୍ୟ ପଢିବା ନାହିଁ, ସମୟ ମଧ୍ୟ ଆମର କମ ହଉଛି। ଏଥିପାଇଁ ଖାଲି ମନେ ରଖିବା ଆମେ ଗାଲାତୀୟ, ଏଠି ଲେଖାଯାଏ ଫ୍ରମ୍ ସର୍ଭିଟ୍ୟୁଡ ଟୁ ସନସିପ ବୋଲିକି ଲେଖାଯାଏ। ଫ୍ରମ୍ ସର୍ଭିଟ୍ୟୁଡ ଟୁ ସନସିପ, ଗାଲାତୀୟ ତାର 4 ପର୍ବ 4-6 ମଧ୍ୟରେ ଆମେ ଦେଖିବାକୁ ପାଇବା। ତେବେ ଏହାକୁ ଇଂରାଜୀରେ ଗୋଟେ ସୁନ୍ଦର ଶବ୍ଦ ୟୁଜ କରାଯାଉଛି, ଯାହା ଥମସନ ବାଇବଲ ସେ ରେଫରେନ୍ସ ମୁଁ ଦେଖୁଥିଲି, ବହୁତ ବଢିଆ ଲେଖିଛନ୍ତି, ରିଡାମ୍ପସନ ଆଣ୍ଡ ସ୍ପିରିଚୁଆଲ ଆଡାପ୍ସନ, ଯୋଉଟା ପାଉଲଙ୍କର ବଢିଆ ଚିନ୍ତାଧାରା ଥିଲା, ଆଡାପ୍ଟ କରିବା। ତେବେ ଯେତେବେଳେ କାଳ ସମ୍ପୂର୍ଣ୍ଣ ହୁଅନ୍ତି, ଆପଣା ସନ୍ତାନକୁ ପ୍ରଭୁ ପ୍ରେରଣ କଲେ, ଆଉ ସେହି ପ୍ରଭୁ ଯୀଶୁ ମୂଲ୍ୟ ଦେଇ ଆମମାନଙ୍କୁ ପାପରୁ ରକ୍ଷା କଲେ ଏବଂ ପବିତ୍ର ଆତ୍ମା ପ୍ରଭୁ ଯୀଶୁଙ୍କ ଉପରେ ଯେତେବେଳେ ଆମେ ବିଶ୍ୱାସ ସ୍ଥାପନ କଲୁ, ଆମମାନଙ୍କ ହୃଦୟରେ ସେ ଆସି ବାସ କଲେ। ଆବା ବୋଲି ଡାକିବା ନିମନ୍ତେ ଆମମାନଙ୍କୁ ସାହସ ଓ ବିଶ୍ୱାସ ପ୍ରଦାନ କରନ୍ତି। ତାହା ଦ୍ୱିତୀୟ ବିଷୟ, ରିଡାମ୍ପସନର କାର୍ଯ୍ୟ ଆରମ୍ଭ ସେ କଲେ। ତ୍ରିଏକ ଈଶ୍ୱରଙ୍କ କାର୍ଯ୍ୟ ଆମେ ଦେଖୁ। ଏବେ ତୃତୀୟ ବିଷୟ ଆମେ ଦେଖିବା, ଲାଇଫ ଅଫ ଏ ଜିଉ। ଗୋଟିଏ ବ୍ୟକ୍ତି, ଆଜି ସାରା ଜଗତକୁ ଗୋଟିଏ ବ୍ୟକ୍ତି ଭାବରେ ଆଜି ଆମେ ନେବା, ଆଉ ସେଇ ବ୍ୟକ୍ତି ଆଉ କେହି ନୁହନ୍ତି, ନିକୋଦିମକୁ ଆମେ ଗୋଟେ ଏକ୍ସାମ୍ପଲ ଭାବରେ ଆଜି ନେବା, ଯାହା ଯୋହନ 3ରେ ଆମେ ଦେଖିବାକୁ ପାଉଛୁ। Blessed time discussing with a rabbi, ଗୋଟେ ରବାଇ ସହିତ ଯୋଉ ସୁନ୍ଦର ଆଲୋଚନା ତାଙ୍କର ରହିଥିଲା, ସେଇଠି ତ୍ରିଏକ ଈଶ୍ୱରଙ୍କ ବିଷୟରେ ଆମେ ନ୍ୟୁ ଟେଷ୍ଟାମେଣ୍ଟ ଦେଖିବାକୁ ପାଉ। ଆଉ ସେ ନିଜେ କହିଲେ, ଈଶ୍ୱରଙ୍କ ସହିତ ନଥିଲେ। ପ୍ରଭୁ ଯୀଶୁଙ୍କୁ ନିକୋଦିମ କହୁଛନ୍ତି। ଆଉ ପ୍ରଭୁ ଯୀଶୁ ସେଠି ଦୁଇଟା ବିଷୟ ଆଡ୍ କଲେ, ଆଉ ତାହା ହଉଛି ଦିନେ ମନୁଷ୍ୟ ପୁତ୍ର ଉଠାଯିବେ। ଯେମିତି ମୋଶା ସେ ଦଣ୍ଡରେ ସର୍ପକୁ ଉଠାଇଲେ, ପ୍ରଭୁ ଯୀଶୁ ମଧ୍ୟ ଉଠାଯିବେ, ଯାହା ତାଙ୍କର ସେ କ୍ରୁଶୀୟ କାର୍ଯ୍ୟକୁ, ପରିତ୍ରାଣ କାର୍ଯ୍ୟକୁ ବୁଝାଏ। ଆଉ ପ୍ରଭୁ ଯୀଶୁ ମଧ୍ୟ ତାଙ୍କୁ ବୁଝାଇଲେ ଯେ ବାୟୁ ଯେଉଁ ଦିଗକୁ ଇଚ୍ଛା କରେ ସେଇ ଦିଗକୁ ବହେ, ଅର୍ଥାତ୍ ପବିତ୍ର ଆତ୍ମାଙ୍କର କାର୍ଯ୍ୟକୁ ସେ କହନ୍ତି। ଯୋହନ 3:1-16 ମଧ୍ୟରେ ସେ ବିଷୟ ଆମେ ଦେଖିବାକୁ ପାଇବା। ତେବେ ମନୁଷ୍ୟ ନିକଟରେ ଯେତେବେଳେ ଈଶ୍ୱରଙ୍କର ବାକ୍ୟ ଆଲୋଚନାରେ, ପ୍ରଚାରରେ ଯେତେବେଳେ ଆସେ, ଏଇଟା ତୃତୀୟ ପଏଣ୍ଟ ଆଜି ଆମେ ବୁଝିବା। ଆଉ ଚତୁର୍ଥ ପଏଣ୍ଟରେ ଆମେ ଆଜି ବୁଝିବା ଯେ ସେ ଈଶ୍ୱରଙ୍କର ହବା ପାଇଁ ଇଚ୍ଛା କରେ, ଆଉ ତା ପାଇଁ ଗୋଟେ ଷ୍ଟେପ ଦିଆଯାଏ, ବାପ୍ଟିଜମ ବୋଲି ଯାହାକୁ ଆମେ କହୁ। ତେବେ ଯୀଶୁଙ୍କର ବାପ୍ଟିଜମ ଜାଗାରେ ଯୋଉ ତ୍ରିଏକ ଈଶ୍ୱରଙ୍କର ମିଳନକୁ ଆମେ ଦେଖୁ, ମାଥିଉ 3 ପର୍ବ 16 ଆଉ 17 ପଦର ମଧ୍ୟରେ ଆମେ ଦେଖିବାକୁ ପାଉ, ପୁତ୍ର ଯେତେବେଳେ ଉର୍ଦ୍ଧ୍ୱକୁ ଉଠି ଆସିଲେ ଜଳରୁ, ପବିତ୍ର ଆତ୍ମା କପୋତ ରୂପରେ ଓହ୍ଲାଇ ଆସିବା ଦେଖୁ, ଆଉ ସ୍ୱର୍ଗରୁ ଏହି ବାଣୀ ହେଲା, ପରମେଶ୍ୱର ଯୋଉ ବାଣୀ କଲେ, ଏହି ଆମର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମର ପରମ ସନ୍ତୋଷ। ତେବେ ତୃତୀୟ ଷ୍ଟେପରେ ଆମେ, ଚତୁର୍ଥ ଷ୍ଟେପରେ ଆମେ ଦେଖିବାକୁ ପାଉ, ଗୋଟେ ଲୋକ ପ୍ରଭୁଙ୍କର ହେବା ପାଇଁ ଯେତେବେଳେ ଇଚ୍ଛା କରେ, ସେ ଗୋଟିଏ ଷ୍ଟେପ ମଧ୍ୟରେ ପାଦ ଦିଏ। ଆଉ ବାପ୍ତିସମ ଆମେ ସରଳ ଭାବରେ ଚିନ୍ତା କରିପାରିବା, ପୁରାତନ ପାପରୁ ଧୌତ ହେଇ ନୂତନ ହବା। ତ ଦ୍ୱିତୀୟ କରିନ୍ଥୀୟ 5:17 ଆମେ ସମସ୍ତେ ଜାଣୁ। ତେବେ ଖ୍ରୀଷ୍ଟଙ୍କ ଠାରେ ଯେତେ ଅଛି ନୂଆ ସୃଷ୍ଟି ଆମେ ହେବା ଆରମ୍ଭ ହଉଛି। ହୋଲି ସ୍ପିରିଟ ତା ପରବର୍ତ୍ତୀ ସମୟରେ ଆମମାନଙ୍କର ଜୀବନରେ ଆସି କାର୍ଯ୍ୟ ସେ ଆରମ୍ଭ କରନ୍ତି। ଏବେ ଚତୁର୍ଥ ପଞ୍ଚମ ବିଷୟକୁ ଆମେ ଯିବା, the Spirit work and church testify. ଯେତେବେଳେ ଅନେକ ଲୋକ ବାପ୍ତିସମ ନେଇ ବାକ୍ୟ ଶୁଣି ପ୍ରଭୁରେ ଆସନ୍ତି, ତାପରେ ସେମାନଙ୍କର ଜୀବନ ଆତ୍ମିକ ଭାବରେ କେମିତି ବଢିବ, ଶିକ୍ଷାରେ ସେମାନେ କେମିତି ରହିବେ, ସେଇ ବିଷୟକୁ ଆମେ ପଞ୍ଚମରେ ଦେଖିବା, ଯାହା ଯୋହନ 14 ପର୍ବ 26 ପଦ। ଯୋହନ 14 ପର୍ବ 26 ପଦରେ ଆମେ ଦେଖିବାକୁ ପାଇବା। ଯଦି ଏଇଟା ହଉଛି କି ଜଣେ ପଢିପାରିବେ, ଯୋହନ 14:26 ପଦ। ଯୋହନ 14:26।
କିନ୍ତୁ ସେହି ସାହାଯ୍ୟକାରୀ, ଅର୍ଥାତ୍ ଯେଉଁ ପବିତ୍ର ଆତ୍ମାଙ୍କୁ ପିତା ମୋ ନାମରେ ପ୍ରେରଣ କରିବେ, ସେ ତୁମ୍ଭମାନଙ୍କୁ ସମସ୍ତ ବିଷୟ ଶିକ୍ଷା ଦେବେ, ଆଉ ମୁଁ ତୁମ୍ଭମାନଙ୍କୁ ଯାହା ଯାହା କହିଅଛି ସେଇ ସବୁ ତୁମ୍ଭମାନଙ୍କୁ ସ୍ମରଣ କରାଇବେ।
ସ୍ମରଣ କରାଇବେ। ତେବେ the Spirit work and the church testify. ଯେତେବେଳେ ଆତ୍ମା କାର୍ଯ୍ୟ କରନ୍ତି, ଚର୍ଚ୍ଚ କେମିତି ତାକୁ ଟେଷ୍ଟିଫାଏ କରେ ବା ପ୍ରକାଶ କରେ, ସେ ବିଷୟ ଆମେ ଦେଖିବାକୁ ପାଉଛୁ। ତେଣୁ ପ୍ରଭୁ ଯୀଶୁ କହିଲେ, ଆମେ କମ୍ଫର୍ଟରକୁ ବା ହେଲ୍ପର ଯେ କି ତୁମମାନଙ୍କ ମଧ୍ୟରେ ଆସି ତମକୁ ସାହାଯ୍ୟ କରିବେ। ଦୁଇଟା ପଦରେ ଅଛି, 15:26 ମଧ୍ୟ ଠିକ ସେଇ ବିଷୟ ଲେଖାଯାଇଛି। ତେବେ କୁହାଯାଏ ଯେ Jesus did his salvific work part. ସେ ଯେତେବେଳେ ଏଇ କାର୍ଯ୍ୟ କରିକି ଚାଲିଗଲେ, now the time of Holy Spirit to inaugurate church on earth. ସେ ଆସିଲେ ଆଉ ପୃଥିବୀରେ ଯୋଉ ଚର୍ଚ୍ଚର ଇନାଗୁରେଟ ହେଲା, ଆଉ ହୋଲି ସ୍ପିରିଟଙ୍କ ବିଷୟ ଲେଖାଯାଏ is the crucial for the life of church. ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଚର୍ଚ୍ଚ ପାଇଁ ସେ ରଖନ୍ତି ବା କାର୍ଯ୍ୟ କରନ୍ତି। And Holy Spirit will make them understand the God's word. ଯାହା ବି ଈଶ୍ୱରଙ୍କର ବାକ୍ୟ ଅଛି ଆମକୁ ବୁଝିବାରେ ହେଲ୍ପ କରନ୍ତି, and also help them to keep it. ତାକୁ ପାଳନ କରିବା ନିମନ୍ତେ ମଧ୍ୟ ହୋଲି ସ୍ପିରିଟ ଆମମାନଙ୍କୁ ସାହାଯ୍ୟ କରନ୍ତି। ତେବେ କୁହାଯାଏ ବାକ୍ୟ ପଢିବାର ଆରମ୍ଭ କରି ଆଗ୍ରହ ଦବା। ମୋର 10ଟା ପଏଣ୍ଟ ଥିଲା, କିନ୍ତୁ ଆଜି ସମୟ ଅଭାବ ଅଛି, ସେ ବିଷୟ କହିପାରିବେ ନାହିଁ। ହୋଲି ସ୍ପିରିଟ ଯାହା ଜୀବନରେ ଅଛି, କୋଉ ଭଳି ଚିନ୍ତାଧାରା ସେମାନଙ୍କ ଭିତରେ ରହେ, ଆଉ ସେ ଭିତରେ ଗୋଟେ ପଏଣ୍ଟ ମୁଁ ଆଜି କହିବାକୁ ଚାହେଁ, ପଢିବା ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ପଢିବାର ଆଗ୍ରହ ସେମାନଙ୍କ ଜୀବନରେ ସବୁବେଳେ ରହେ, ଶୁଣିବାର ଆଗ୍ରହ ଥାଏ ଏବଂ ପାଳନ କରିବାରେ ମଧ୍ୟ ସେମାନେ ଇଚ୍ଛା ରଖନ୍ତି। ଏସବୁ ଶିକ୍ଷା ଦ୍ୱାରା ଶୁଣିବା ପରେ ସେମାନଙ୍କ ଜୀବନରେ ଆସିଥାଏ। ତାହା ଆମେ ଆଜି ଷଷ୍ଠ ବିଷୟ ଆମେ ଦେଖିଲେ। ଏବେ ସପ୍ତମ ବିଷୟକୁ ଆମେ ଯିବା, ଥ୍ରୀ ଫୋଲ୍ଡ ହୋଲି, ଯାହା ଯିଶାଇୟ ତାର 6 ପର୍ବ ତାର 3 ପଦରେ ଆମେ ଦେଖିବାକୁ ପାଇବା। ଯିଶାଇୟ 6 ପର୍ବ ତାହାର 3 ପଦରେ ଆମେ ଦେଖିବାକୁ ଥ୍ରୀ ଫୋଲ୍ଡ ହୋଲି ବୋଲିକି ଲେଖାଯାଇଛି। ଯିଶାଇୟ 6 ତାର 3 ପଦ।
ଆଉ ସେମାନେ ପରସ୍ପର ଡାକି କହିଲେ, ସୈନ୍ୟାଧିପତି ସଦାପ୍ରଭୁ ଧର୍ମମୟ, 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 ସମୁଦାୟ ପୃଥିବୀ ତାହାଙ୍କ ମହିମାରେ ପରିପୂର୍ଣ୍ଣ।
ପରିପୂର୍ଣ୍ଣ। ଏଠି ଲେଖାଯାଏ, ଏହାକୁ କୁହାଯାଉଛି ହୋଲି ସଙ୍ଗ, ଗୋଟେ ପବିତ୍ର ଗୀତ, ଯୋଉଟାକି ଦୂତମାନେ ଅନବରତ ପ୍ରଭୁଙ୍କ ନିକଟରେ ଗାଆନ୍ତି। ସେଥିପାଇଁ ଦୁଇଟା ଶବ୍ଦ ଖାଲି ମୁଁ କହିବି, the work of heaven. ଯଦି କିଛି ୱାର୍କ ଅଛି ହେଭେନରେ, ପ୍ରେଜିଂ ଗଡ, ତାହା କନଷ୍ଟାଣ୍ଟ ଏମ୍ପ୍ଲୟମେଣ୍ଟ ବୋଲିକି ତାହାକୁ କୁହାଯାଏ। ସବୁବେଳେ ତାଙ୍କର ପ୍ରଶଂସା ଚାଲିଥିବ। ତ ପୃଥିବୀରେ ମଧ୍ୟ ମନୁଷ୍ୟମାନେ ଚର୍ଚ୍ଚ ରହି ଚର୍ଚ୍ଚ ପ୍ରତ୍ୟେକ ଦିନ ଆମେ ଚର୍ଚ୍ଚରେ ସମବେତ ହେଇ ରବିବାର ହଉ, ଅନ୍ୟାନ୍ୟ ଦିନ ହଉ, ଆମେ ପ୍ରଭୁଙ୍କର ଗ୍ଲୋରି କରିଥାଉ। ଏବେ ଲେଖାଯାଏ ପ୍ୟୁରିଟି ଟେରର ଅଫ ମ୍ୟାନକାଇଣ୍ଡ। ପବିତ୍ରତା ଈଶ୍ୱର ସବୁବେଳେ ଚାହାନ୍ତି ଆମମାନଙ୍କ ଜୀବନରେ। ଖାଲି ଆମେ ଶିକ୍ଷା ପାଉ ସେତିକି ନୁହେଁ, ପବିତ୍ରତାର ସହିତ ଯେମିତି ଆମେ ବଞ୍ଚୁ ତାହା ଈଶ୍ୱରଙ୍କର ଇଚ୍ଛା। ଆଉ ପବିତ୍ରତା ବିନୁ ତାଙ୍କର ଦର୍ଶନ ଆଉ ପବିତ୍ରତା ବିନା ତାଙ୍କ ସହିତ ସମ୍ପର୍କ ଆମମାନଙ୍କର କରି ରହିପାରିବ ନାହିଁ। ଏଥିପାଇଁ ଆମମାନଙ୍କୁ ପବିତ୍ରତାରେ ବଞ୍ଚିବା ପାଇଁ ଆଜି ପ୍ରଭୁ ଆହ୍ୱାନ ଦେବା ବିଷୟ ଆମେ ଦେଖିବାକୁ ପାଉଛୁ। ଥ୍ରୀ ଫୋଲ୍ଡ ହୋଲିରେ ଆମକୁ ସେ ବିଷୟ କୁହାଯାଏ। ଏବେ ଅଷ୍ଟମ ବିଷୟ ଆମେ ଦେଖିବା, ଆଉ ତାହା ହଉଛି ଯେ ତାହାଙ୍କର ଗୌରବ ପାଇଁ ବଞ୍ଚିବା। ଆମେ ଶିକ୍ଷା ଦେଖିଲୁ, ଆଉ ଦ୍ୱିତୀୟରେ ଦେଖିଲୁ ଆମେ ଯେ ପବିତ୍ର ଈଶ୍ୱର ପବିତ୍ର ଭାବରେ ଆମମାନଙ୍କୁ ବଞ୍ଚିବା ଦରକାର, ଆଉ ତୃତୀୟ ହେଲା ତାଙ୍କର ଗୌରବ ପାଇଁ ଆମମାନଙ୍କୁ ବଞ୍ଚିବା ଦରକାର। ୱିଜଡମ ଅଫ ଡିଭାଇନ ପର୍ପୋଜ ବୋଲିକି ତାହାକୁ କୁହାଯାଏ। ୱିଜଡମ ଅଫ ଡିଭାଇନ ପର୍ପୋଜ, ଯାହା ରୋମୀୟ 11 ପର୍ବ 36 ପଦ, ଗୋଟେ ପଦ ଖାଲି ପଢିବା। ରୋମୀୟ 11 ପର୍ବ 36, 36 ଆମେ ପଢିବା। 36 ଅଛି କି 34 ଅଛି, ଟିକେ କ୍ଲିୟର ହୋଇଯାଉ। ଲାଷ୍ଟ ପଦଟା, ରୋମୀୟ 11 ପର୍ବ ଶେଷ ପଦ।
ଯେଣୁ ସମସ୍ତ ବିଷୟ ତାହାଙ୍କ ଠାରୁ, ତାହାଙ୍କ ଦ୍ଵାରା ଓ ତାହାଙ୍କ ନିମନ୍ତେ ଯୁଗେ ଯୁଗେ ଗୌରବ ତାହାଙ୍କର। ଆମେନ୍।
ଆମେନ୍। ସମସ୍ତ ବିଷୟ, ଫ୍ରମ୍ ବୋଲିକି ଲେଖାଯାଇଛି ଇଂରାଜୀରେ, ତାହାଙ୍କ ଠାରୁ, ଦ୍ୱିତୀୟ ଥ୍ରୁ, ତାହାଙ୍କ ଦ୍ଵାରା, ଆଉ ତୃତୀୟ ଟୁ ହିମ୍, ତାହାଙ୍କ ନିମନ୍ତେ ଯୁଗେ ଯୁଗେ ତାଙ୍କର ଗୌରବ ହଉ। ଏଠି ବହୁତ ବଢିଆ ଟ୍ରାନ୍ସଲେଟ ଏଇ ବାକ୍ୟକୁ ବୁଝାଇଛନ୍ତି ଜଣେ ପ୍ରଭୁଙ୍କର ଦାସ। Salvation of Jews and Gentile, ସମସ୍ତଙ୍କ ପାଇଁ, ସୋର୍ସ ଅଫ ଅଲ୍ ଥିଙ୍ଗସ୍ ନିଜେ ପ୍ରଭୁ ଅଟନ୍ତି, ଯିଏକି ସଷ୍ଟେନ୍ ଆଣ୍ଡ ରୁଲ, ସବୁଦିନ ମନୁଷ୍ୟ ଜୀବନକୁ କଢାଇ ନେଉଛନ୍ତି। ବ୍ରିଙ୍ଗ ଗ୍ଲୋରି ଟୁ ହିମ୍। ଆମେ ସବୁଦିନ ତାଙ୍କର ଗୌରବ ଯେମିତି ଦେଇପାରିବା। ଡିଜର୍ଭ ଆୱାର ପ୍ରେଜ। ପ୍ରଭୁ ସବୁବେଳେ ଏହି ଗୌରବ ଆମ ଠାରୁ ଆଶା କରନ୍ତି। ସେଥିପାଇଁ ରୋମୀୟ ତାହାର 2 ପର୍ବ 14 ପଦରେ, 24 ପଦରେ ଗୋଟେ ବଢିଆ ବିଷୟ ଲେଖାଯାଇଛି ଯେ ତୁମମାନଙ୍କ ନିମନ୍ତେ ଈଶ୍ୱରଙ୍କର ନାମ ନିନ୍ଦିତ ହଉଅଛି। ଆମେ ଏକ ଗୌରବର ଜୀବନ ସବୁବେଳେ ବଞ୍ଚିବା ପାଇଁ ଚେଷ୍ଟା କରିବା ଦରକାର ଅଛି। ତାହା ଈଶ୍ୱରଙ୍କର ଏକ୍ସପେକ୍ଟେସନ ଆମମାନଙ୍କର ଜୀବନରେ। ଏବେ ଲାଷ୍ଟ ବିଷୟ, ନବମ ବିଷୟ ଆମେ ଦେଖିବା, ତାହା ହଉଛି ବେନେଡିକ୍ସନ ବା ଆଶୀର୍ବାଦ। ଯୋଉ ପଦ ଆମେ ପଢିଲୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ଈଶ୍ୱରଙ୍କ ପ୍ରେମ ଓ ପବିତ୍ର ଆତ୍ମାଙ୍କର ସହଭାଗିତା ବୋଲି ଲେଖାଯାଏ। ତେବେ ଏ ତିନିଟା ଶବ୍ଦକୁ ଆମେ ଅଳ୍ପ ସମୟ ଭିତରେ ବୁଝିକି ଆମେ ଶେଷ କରିବା। ପ୍ରଥମ ଶବ୍ଦ ହଉଛି ଗ୍ରେସ୍। ଗ୍ରେସକୁ ୱର୍ସବି ତାଙ୍କର ସୁନ୍ଦର ଚିନ୍ତାଧାରାରେ, ଯାହା ପବିତ୍ର ଆତ୍ମାଙ୍କ ଚାଳନା, ସେ କମେଣ୍ଟରେ ଲେଖନ୍ତି, ଗ୍ରେସ୍ ବୁଝାଏ his birth, ଯୀଶୁଙ୍କର ଜନ୍ମକୁ ବୁଝାଉଛି, ଯାହା ଦ୍ୱିତୀୟ କରିନ୍ଥୀୟ 8 ପର୍ବ 9 ପଦରେ ସେ ଆମମାନଙ୍କ ନିମନ୍ତେ ଦରିଦ୍ର ହେଲେ, ଯାହାଦ୍ୱାରା ଆମେ ଧନବାନ ହେଇପାରୁ। ଏଇ ଜଗତରେ ସେ ଜନ୍ମ ନେବା ବିଷୟକୁ ସେ ଆଣନ୍ତି, ଆଉ ତାହା ଦ୍ୱାରା ସେ ଅନୁଗ୍ରହର କାର୍ଯ୍ୟକୁ ସେ ଜାରି ରଖନ୍ତି। ଯେହେତୁ ଯୀଶୁଙ୍କ ଦ୍ୱାରା ଅନୁଗ୍ରହ ଆସିବା ଆମେ ଦେଖିବାକୁ ପାଉଛୁ, ଯାହା ଯୋହନ 1 ପର୍ବ 16 ଏବଂ 14 ଏବଂ 16 ପଦରେ ମଧ୍ୟ ଯୋହନରେ ଆମେ ଦେଖିବାକୁ ପାଉଛୁ। ଆଉ ଦ୍ୱିତୀୟରେ ସେ ଆଣନ୍ତି ପ୍ରେମକୁ ଆଣନ୍ତି, ଆଉ ତାହା ବୁଝାଯାଏ ଈଶ୍ୱରଙ୍କ ପ୍ରେମ ଯାହା ଲେଖାଯାଇଛି। ସେ କହନ୍ତି କାଲଭରି his son sacrifice, ଯୋଉ ଜାଗାରେ ଯୋହନ 3:16 କଥା କଥା ଆମେ ଚିନ୍ତା କରିବାର, ସାକ୍ରିଫାଇସ ସେ ହଉଛନ୍ତି ଆମମାନଙ୍କ ନିମନ୍ତେ, ଅର୍ଥାତ୍ ବଳିକୃତ ହଉଛନ୍ତି ଆମମାନଙ୍କର ପାପ ନିମନ୍ତେ। ଆଉ ତୃତୀୟ ବିଷୟ ସେ ଆଣନ୍ତି ଯାହା ଫେଲୋସିପ କୁ ବୁଝାଏ, ଆଉ ସେଥିପାଇଁ ସେ ଶବ୍ଦ ୟୁଜ କରିଛନ୍ତି Pentecost day. Spirit of God ସେ ଓହ୍ଲାଇ ଆସୁଛନ୍ତି, ଗୋଟେ ଚର୍ଚ୍ଚ ତିଆରି ହଉଛି ପ୍ରେରିତ 2 ପର୍ବ ଅନୁସାରେ। ଆଉ ତା ତଳେ ସେ ଗୋଟିଏ ସୁନ୍ଦର ଲାଇନ ଲେଖିଲେ, "Desperately needed this blessing of grace, love and communion." ସବୁଦିନ ମଣ୍ଡଳୀ ଏ ତିନିଟା ବିଷୟକୁ ଚାହେଁ, ଈଶ୍ୱରଙ୍କର ଅନୁଗ୍ରହ, ଈଶ୍ୱରଙ୍କ ପ୍ରେମ ଆଉ ଈଶ୍ୱରଙ୍କ ସହଭାଗିତା ତା ଜୀବନରେ ଯେମିତି ରହିପାରିବ। ଏଥିପାଇଁ ଇଂରାଜୀରେ ମଧ୍ୟ ଲେଖାଯାଏ, "The church is a miracle. It can be sustained by the miracle ministry of God." ଆଉ ଥରେ ପଢୁଛି, the church is a miracle, ଗୋଟେ ଆଶ୍ଚର୍ଯ୍ୟ ଭାବରେ ଈଶ୍ୱର ତାହାକୁ ପ୍ରସ୍ତୁତ କରିଛନ୍ତି, and it can be sustained by the miracle ministry of God. ଯୋଉ ମିନିଷ୍ଟ୍ରି ତା ମଧ୍ୟରେ ଚାଲିଛି, ସେବା କାର୍ଯ୍ୟ, ତାହା ଦେଇ ତାହା ବଞ୍ଚିବ, ଆଗକୁ ବଢିପାରିବ। ତ ସେଇ ସମୟରେ ଗୋଟେ ସମସ୍ୟା ଥିଲା ଯାହା ପାଉଲ ଲେଖନ୍ତି। ସେଇ ସମସ୍ୟା କଣ? ଜୁଡାଇଜର ମଧ୍ୟ ରହିଥିଲେ ଆଉ କଲ୍ଟିଷ୍ଟ ମଧ୍ୟ ରହିଥିଲେ, ଯୋଉମାନେ ଅନ୍ୟ ଚିନ୍ତାଧାରାର ଲୋକମାନଙ୍କୁ ପଢେଇବାକୁ ଚେଷ୍ଟା କରୁଥିଲେ।
ଆଉ ସେଥିପାଇଁ ସେମାନଙ୍କର ଇଣ୍ଟରପ୍ରିଟେସନକୁ ବର୍ଷବି ତାଙ୍କର କମେଣ୍ଟରେ ଲେଖିଛନ୍ତି, ଲ ଇନଷ୍ଟେଡ ଅଫ ଗ୍ରେସ୍। ଆପଣଙ୍କୁ ବ୍ୟବସ୍ଥା ପାଳନ କରିବାର ଅଛି, ଗ୍ରେସ୍ ଉପରେ ଆପଣ ଡିପେଣ୍ଡ କରିବାକୁ ହବନି। ଏଇ ଯୋଉ ଚିନ୍ତାଧାରା ସେମାନେ ଆଣିଥିଲେ, ଯଦି ଧାର୍ମିକ ହବାର ଅଛି, ବ୍ୟବସ୍ଥା ପାଳନ କରିବାର ଅଛି। ଦ୍ୱିତୀୟ ଶବ୍ଦ ସେମାନେ ବ୍ୟବହାର କରୁଥିଲେ ବୋଲି ଲେଖନ୍ତି, ଇନକ୍ଲୁସିଭନେସ୍ ଇନଷ୍ଟେଡ ଅଫ ଲଭ୍। ସେମାନେ ଯେମିତି ବିଭିନ୍ନ ଆଳରେ ସେମାନଙ୍କୁ ଭାଗ କରୁଥିଲେ, ଯାହା ପାଉଲ ମଧ୍ୟ ଲେଖିଲେ, ଆପୋଲୋ ଆଉ ପାଉଲଙ୍କର ବୋଲି ଯୋଉ ଚିନ୍ତାଧାରା ଅଛି। ତୃତୀୟ ଶବ୍ଦ ସେ ୟୁଜ କରିଛନ୍ତି ଇଣ୍ଡିପେଣ୍ଡେନ୍ସ ରାଦର ଦେନ୍ କମ୍ୟୁନିୟନ। ସେମାନେ ଯେମିତି ସ୍ୱାଧୀନ ଭାବରେ ତାଙ୍କ ଇଚ୍ଛା ଅନୁସାରେ ଯେମିତି ବଞ୍ଚି ପାରିବେ, କମ୍ୟୁନିୟନ ଯେପରି ସେମାନଙ୍କ ମଧ୍ୟରେ ରହିବ ନାହିଁ। ସେଥିପାଇଁ ଧନୀ ବ୍ୟକ୍ତିମାନେ ପ୍ରଭୁ ଭୋଜରେ ସେମାନେ ଅଲଗା ରହୁଥିଲେ ବୋଲି ପାଉଲ ଲେଖନ୍ତି, ଯାହା ଆମେ ବୋଧେ ଦ୍ୱିତୀୟ ପ୍ରଥମ କରିନ୍ଥୀୟ 11 ପର୍ବରେ ଆମେ ଦେଖିବାକୁ ପାଇବା। ତେବେ ଏଇଭଳି ଭାବରେ ଯୋଉ ଚିନ୍ତାଧାରା ତ୍ରିଏକ ଈଶ୍ୱରଙ୍କର ରଖାଯାଇଥିଲା, ତାକୁ ଡାଇଲ୍ୟୁଟ କରିବା ପାଇଁ ଜୁଡାଇଜର ଆଉ କଲ୍ଟିକ ବୋଲି ଯୋଉ ଦୁଇଟି ଗୋଷ୍ଠୀ ରହିକି କାର୍ଯ୍ୟ କରୁଥିଲେ, ଏଇ ବିଷୟକୁ ପାଉଲ ବିଶେଷ ଭାବରେ ଧ୍ୟାନ ଆଡ଼କୁ ଆଣିଥିଲେ ମଣ୍ଡଳୀର। ତେବେ ଆଜି ଆମେ ଶେଷ ବିଷୟ ଦେଖି ଶେଷ କରିବା, କାର୍ଯ୍ୟ, ଯାହା ଓଡ଼ିଆ ବାଇବଲ ଟୀକା ଆମମାନଙ୍କୁ ବୁଝାଏ। ପାଉଲ ଲେଖନ୍ତି କଣ? ଅନୁଗ୍ରହ, ତାଙ୍କର ଅନୁଗ୍ରହ ଦ୍ଵାରା ଆମେ କ୍ଷମା ଓ ଧାର୍ମିକ ହେଲୁ ବୋଲି ଲେଖାଯାଏ। ଆଉ ଦ୍ୱିତୀୟରେ ସେ ଲେଖନ୍ତି ପ୍ରେମ, ଯେ ଆମ ହୃଦୟରେ ଈଶ୍ୱରଙ୍କ ପ୍ରେମ ପବିତ୍ର ଆତ୍ମାଙ୍କ ଦ୍ଵାରା, ଯାହା ରୋମୀୟ 5 ପର୍ବ ତାର 5 ପଦ ଅନୁସାରେ ପବିତ୍ର ଆତ୍ମାଙ୍କ ଦ୍ଵାରା ତା ପରିବ୍ୟାପ୍ତ ହେଲା। ଆଉ ଶେଷ ବିଷୟ ସେ ଲେଖନ୍ତି ସହଭାଗିତା। ଆମ ମଧ୍ୟରେ ବାସ କରି ଈଶ୍ୱରଙ୍କ ସହଭାଗିତାକୁ ସେ ପ୍ରଦାନ କରନ୍ତି, ଯାହାଦ୍ୱାରା ଈଶ୍ୱରଙ୍କ ସହିତ ଆଉ ମନୁଷ୍ୟ ସହିତ ଆମମାନଙ୍କ ସହଭାଗିତା ଯେପରି ରହିପାରେ। ତେବେ ଅନୁଗ୍ରହ, ପ୍ରେମ ଓ ସହଭାଗିତାର ଜୀବନ ପ୍ରତି ମୁହୂର୍ତ୍ତରେ ଆମମାନଙ୍କ ଜୀବନରେ ଆବଶ୍ୟକ ଅଛି। ପ୍ରିୟ ଲିସନର୍ସ, ଯଦି ଆମେ ଅଛୁ, ଆଜି ଶୁଣୁଛୁ, ଶେଷ ପ୍ରଶ୍ନ ମୁଁ ନେଇକି ଆଜି ଶେଷ କରିବା ପାଇଁ ଇଚ୍ଛା କରିବି। ଏ ତିନୋଟି ବିଷୟ ଆବଶ୍ୟକ କେତେ ଭାବରେ ଆଜିର ବର୍ତ୍ତମାନ ଜଗତ ପାଇଁ, ତାହା ଆମେ ବୁଝିକି ଆଜି ଶେଷ କରିବା। ବ୍ୟକ୍ତିଗତ ଜୀବନରେ ଯେତେବେଳେ ମନୁଷ୍ୟମାନେ ଈଶ୍ୱରଙ୍କ ଠାରୁ ଦୂରବର୍ତ୍ତୀ ଜୀବନ କାଟୁଛନ୍ତି, ଜାଣିକି ମଧ୍ୟ ଅନେକ ଲୋକ ଈଶ୍ୱରଙ୍କ ଠାରୁ ଦୂରକୁ ଯାଉଛନ୍ତି। ପାରିବାରିକ ଜୀବନରେ ଈଶ୍ୱରଙ୍କ ସହଭାଗିତାର କମ ଦେଖାଯାଏ, ନିଜ ନିଜ ମଧ୍ୟରେ ମଧ୍ୟ ସହଭାଗିତା ନାହିଁ। ମାଣ୍ଡଳିକ ଜୀବନରେ ପରିବାର ପରିବାର ମଧ୍ୟରେ ଯୋଉ ବିଭେଦ ରହିଛି, କେତେ ଗୋଷ୍ଠୀ ଭାବରେ ରହିଲେ, ଦୁଇ ତିନିଟି ଗୋଷ୍ଠୀ ଭାବରେ ଗୋଟେ ଗୋଟେ ମଣ୍ଡଳୀରେ ଆଜି ବଞ୍ଚୁଛନ୍ତି। ଆଉ ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ ଶତ୍ରୁତାର ବାତାବରଣ ଆଜି ରହିଛି। ଆଉ ସାରା ବିଶ୍ୱରେ ବର୍ତ୍ତମାନ ଯୋଉ ଶତ୍ରୁତା ଆଉ ଯୁଦ୍ଧର ପରିସ୍ଥିତି ବର୍ତ୍ତମାନ ଦେଖାଯାଉଛି। ଆଜି ଆମେ ବୁଝିବାକୁ ଚେଷ୍ଟା କରିବା ଈଶ୍ୱରଙ୍କର ଅନୁଗ୍ରହ, ଈଶ୍ୱରଙ୍କ ପ୍ରେମ ଆଉ ଈଶ୍ୱରଙ୍କର ସହଭାଗିତା, ତ୍ରିଏକ ଈଶ୍ୱରଙ୍କର। ତେବେ ଆଜି ମୁଁ ଶେଷ କନକ୍ଲୁଜନ ଆଡ଼କୁ ଏଇ ବିଷୟ କହିବା ପାଇଁ ଇଚ୍ଛା କରେ, ପ୍ରଭୁଙ୍କର ପ୍ରେମ ସମସ୍ତଙ୍କୁ ଆକର୍ଷଣ କରୁ, ବାଧ୍ୟ କରୁ, ଯାହା ଦ୍ୱିତୀୟ କରିନ୍ଥୀୟ 1 ପର୍ବ 1ରୁ 13 ମଧ୍ୟରେ ଆଜି ବୁଝିବା ପାଇଁ ଚେଷ୍ଟା କରିବା। ଆଉ କୁହାଯାଏ, ମତେ ବହୁତ ଭଲ ଲାଗିଲା, ନିଜେ ପାଉଲ ମଣ୍ଡଳୀ ସହିତ ମିଶିବା ପାଇଁ ଚାଲି ଆସିଲେ। ମୁଁ ମିଶିବାକୁ ଚାହୁଁଛି, ଆଉ ଶତ୍ରୁତା ଆମ ମଧ୍ୟରେ ନ ରହୁ, ବିଭେଦ ଆମମାନଙ୍କ ମଧ୍ୟରେ ନ ରହୁ। ଏଥିପାଇଁ ପରସ୍ପରକୁ କ୍ଷମା ଦେଇ ଯେପରି ଆମେ ବଞ୍ଚିପାରିବା ଏକ ସହଭାଗିତାର ଜୀବନ। ଆଉ ବାକ୍ୟ ଲେଖାଯାଏ, ପ୍ରେମ ସମସ୍ତ ଅଧର୍ମକୁ ଢାଙ୍କେ ଆଉ ତାହା ସ୍ମରଣକୁ ଆଣେ ନାହିଁ। ତେବେ ଟ୍ରିନିଟି ଯେମିତି ୟୁନିଟିରେ ବଞ୍ଚନ୍ତି, ଆଜି ଆମମାନଙ୍କର ପ୍ରଭୁ ଯୀଶୁଙ୍କ ମଧ୍ୟ ପ୍ରାର୍ଥନା ରହିଥିଲା ସେମାନେ ଯେମିତି ଏକ ହୁଅନ୍ତି, ଏକ ଭାବରେ ସେ ଯିବା ପୂର୍ବରୁ ପ୍ରାର୍ଥନା କରିଥିଲେ, ସମସ୍ତେ ଯେମିତି ଏକ ହେଇ ପବିତ୍ର ଈଶ୍ୱରଙ୍କ ସହିତ ସହଭାଗିତାରେ ବଞ୍ଚି ପାରିବେ, ତାହା ପ୍ରଭୁ ଚାହାନ୍ତି। ଏଥିପାଇଁ ଶେଷ ବିଷୟରେ ମୁଁ କହିବି ଯେ ପାଳକର ଯଷ୍ଟିରେ ଗୋଟେ ସୁନ୍ଦର ପ୍ରଶ୍ନ ସେଇ ବ୍ୟକ୍ତି ଆଣନ୍ତି, ତାହା ହଉଛି ଈଶ୍ୱର ମନୁଷ୍ୟକୁ କାହିଁକି ସୃଷ୍ଟି କଲେ? ଆଉ ସେଇଠି ଉତ୍ତର ଦେଇଛନ୍ତି, out of love and fellowship। ପ୍ରେମ ନିମନ୍ତେ ଏବଂ ସହଭାଗିତା ନିମନ୍ତେ ମନୁଷ୍ୟକୁ ଈଶ୍ୱର ତିଆରି କରିଛନ୍ତି। ସେଥିପାଇଁ ହୋଲି ସ୍ପିରିଟଙ୍କର ସହଭାଗିତାକୁ ଆଜି ବୁଝିବା ପାଇଁ ଆମେ ଚେଷ୍ଟା କରିବା। ଲିଭିଂ ଫେଲୋସିପ୍ ଲାଇଫ, ଆମମାନଙ୍କୁ ସବୁଦିନ ଗୋଟେ ସହଭାଗିତାର ଜୀବନରେ ଅନଲାଇନ ହଉ ବା ପାରିବାରିକ ହଉ, ମାଣ୍ଡଳିକ ହଉ, ଦେଶରେ ହଉ, ସାରା ବିଶ୍ୱରେ ହଉ, ଏକ ସହଭାଗିତାର ଜୀବନ ଯେମିତି, ଶାନ୍ତିର ଜୀବନ ଯେମିତି ହେଇପାରିବ, ଆଜି ତ୍ରିଏକ ଈଶ୍ୱରଙ୍କର ଚିନ୍ତାଧାରାରେ ପ୍ରଭୁ ଏ ବ୍ଲେସିଂ ଆଜି ଦିଅନ୍ତୁ ବୋଲି ଏ ଯୁଦ୍ଧର ପରିସ୍ଥିତିରେ ଆମେ ପ୍ରଭୁଙ୍କ ଠାରେ ଆଜି କାମନା କରୁଛୁ। ଶେଷରେ ଗୋଟେ ବାକ୍ୟ ପଢିବି, ଆମେ ଶେଷ କରିବା, ଯାହା ଏହି ଦ୍ୱିତୀୟ କରିନ୍ଥୀୟ 13 ପର୍ବ 11 ପଦରେ ଲେଖାଯାଏ। ଦ୍ୱିତୀୟ କରିନ୍ଥୀୟ 13 ପର୍ବ 11 ପଦରେ ଲେଖାଯାଏ, ଶେଷରେ ହେ ଭାଇମାନେ, ଆନନ୍ଦ କର, ସିଦ୍ଧ ହୁଅ, ଚେତନା ଗ୍ରହଣ କର, ଏକମନା ହୁଅ, ଶାନ୍ତିରେ ବାସ କର, ଆଉ ପ୍ରେମ ଓ ଶାନ୍ତିର ଈଶ୍ୱର ତୁମମାନଙ୍କ ସହିତ ରହିବେ। ଆଉ ଥରେ କହୁଛି, ପ୍ରେମ ଓ ଶାନ୍ତିର ଈଶ୍ୱର ତୁମମାନଙ୍କ ସହିତ ରହିବେ। ପ୍ରଭୁ ଏ ବାର୍ତ୍ତା ଦେଇ ଆମ ସମସ୍ତଙ୍କୁ ପ୍ରଚୁର ଆଶୀର୍ବାଦ କରି ଏକ ଗୌରବର ଜୀବନ ଆମମାନଙ୍କୁ ବଞ୍ଚିବା ନିମନ୍ତେ ସାହାଯ୍ୟ କରନ୍ତୁ। ଆମେନ୍, ଆମେନ୍। ଧନ୍ୟବାଦ। ପ୍ରଭୁ ଗୌରବ ନିଅନ୍ତୁ।
ହଁ ଦାଦା। ହଁ ଦାଦା, ଧନ୍ୟବାଦ ପ୍ରଭୁ ସଦାପ୍ରଭୁ ପରମେଶ୍ୱରଙ୍କୁ। ଆସ ମାନେ ପ୍ରାର୍ଥନା କରିବା। ଆମମାନଙ୍କ ମଧ୍ୟରେ ସିଷ୍ଟର ରତ୍ନପ୍ରଭା ଅଛନ୍ତି, ସେ ପ୍ରାର୍ଥନାରେ କଢ଼ାଇ ନେବେ। Praise the Lord.